ନମସ୍କାର, ଆପଣ ଦେଖୁଛନ୍ତି ଜାଗୃତ ଖବର। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ଓ ଆଧ୍ୟାତ୍ମିକ ପୀଠ ତପ୍ତପାଣିରେ ମାଆଙ୍କ ଆଶୀର୍ବାଦ ନେଇଛନ୍ତି ମାନ୍ୟବର ରାଷ୍ଟ୍ରପତି। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଆଜି ପୂର୍ବାହ୍ନ 11ଟା 10 ମିନିଟ୍ ସମୟରେ ବ୍ରହ୍ମପୁର ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଥିଲେ ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଷ୍ଟେସନରେ ଉପସ୍ଥିତ ରହି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଷ୍ଟ୍ରପତିଙ୍କୁ ଉତ୍ସାହର ସହ ସ୍ୱାଗତ ଜଣାଇଥିଲେ। ତାଙ୍କ ସହ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଗୋକୁଳାନନ୍ଦ ମଲ୍ଲିକ, ବ୍ରହ୍ମପୁର ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀ, ବିଧାୟକ କେ ଅନିଲ କୁମାରଙ୍କ ସମେତ ବରିଷ୍ଠ ପ୍ରଶାସନିକ ଓ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଶଙ୍ଖଧ୍ୱନି, ବ୍ୟାଘ୍ର ନୃତ୍ୟ ଏବଂ ପାରମ୍ପରିକ ସଂକୀର୍ତ୍ତନ କମ୍ପି ଉଠିଥିଲା ବ୍ରହ୍ମପୁର ରେଳ ଷ୍ଟେସନ। ଗଞ୍ଜାମର ଲୋକକଳା ଓ ସାଂସ୍କୃତିକ ପରମ୍ପରା ମଧ୍ୟରେ ରାଷ୍ଟ୍ରପତିଙ୍କୁ ସମ୍ବୋଧିତ କରାଯାଇଥିଲା। ଷ୍ଟେସନରୁ ତପ୍ତପାଣି ଯିବା ବାଟରେ ଦେଖିବାକୁ ମିଳିଥିଲା ଏକ ଅତ୍ୟନ୍ତ ଭାବପୂର୍ଣ୍ଣ ଦୃଶ୍ୟ। ସହରର ମୀନାକ୍ଷୀ ନଗରଠାରେ ରାସ୍ତା ପାର୍ଶ୍ୱରେ ଠିଆ ହୋଇଥିବା କୁନି କୁନି ଛୁଆଙ୍କ ଉତ୍ସାହ ଦେଖି ରାଷ୍ଟ୍ରପତି ନିଜ ଆଡ଼ୁ ଓହ୍ଲାଇ ପଡ଼ିଥିଲେ ଏବଂ ସ୍ନେହରେ ସେମାନଙ୍କୁ ଚକୋଲେଟ୍ ବାଣ୍ଟିଥିଲେ। ତପ୍ତପାଣି ପୀଠରେ ପହଞ୍ଚି ମାଆଙ୍କ ଦର୍ଶନ କରିଛନ୍ତି ମାନ୍ୟବର ରାଷ୍ଟ୍ରପତି। ମନ୍ଦିର ପରିସରରେ ଶ୍ରଦ୍ଧାର ସହ ମାଆଙ୍କ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥିଲେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୀଠ ପରିସରରେ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଅତ୍ୟନ୍ତ କଡ଼ାକଡ଼ି କରାଯାଇଥିଲା। ଏହା ସହ ରାଷ୍ଟ୍ରପତିଙ୍କୁ ନିଜ ଗହଣରେ ପାଇ ସ୍ଥାନୀୟ ଶ୍ରଦ୍ଧାଳୁ ଓ ଜନସାଧାରଣଙ୍କ ମଧ୍ୟରେ ଅଭୂତପୂର୍ବ ଉତ୍ସାହ ଓ ଆନନ୍ଦ ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲାରୁ ବାପୁନି ସେଠୀଙ୍କ ସହ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଜାଗୃତ ଖବର।